ରାଜ୍ୟ ଆଇନ ସେବା ସଂଗଠନ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ଯୋଡ଼ା ଥାନା ଅଧିକାରୀଙ୍କ ସହିତ ଆଲୋଚନା। ଆଜି ଯୋଡ଼ା ତା 2/3/2025 ଅପରାହ୍ନ 2 ଘଟିକା ସମୟରେ ଲିଗାଲ ଏଡ୍ କାଉନସିଲର ସାଧାରଣ ସମ୍ପାଦକ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଭେଟି ସ୍ଥାନୀୟ ଅସହାୟ ମହିଳା ଏତଲାକାରୀ ପ୍ରତିମା ବେହେରା ଆଣିଥିବା ଅଭିଯୋଗ ଆଧାରିତ ସତ୍ୟାସତ୍ୟ ଘଟଣା ଉପରେ ଉପଯୁକ୍ତ ତଦନ୍ତ ବିଳମ୍ବ ହେବା କଥାକୁ ନେଇ ଗୁରୁତ୍ୱାରୋପ କରିଥିଲେ। ଯାହାକି ତା 7/1/2025 ରିଖରେ ଏତଲାକାରୀଙ୍କ ଘରୁ ଅଧରାତ୍ରିରେ 4ଟା ମୋବାଇଲ, ଲକ୍ଷାଧିକ ଟଙ୍କାର ଅଳଙ୍କାର, ମୂଲ୍ୟବାନ ସମ୍ପତ୍ତି ନଷ୍ଟ କରିଦିଆଗଲା। ଏତଲାକାରୀ ଥାନାରେ ରିପୋର୍ଟ କରିବାରୁ ତାଙ୍କୁ ଟାର୍ଗେଟ କରାଯାଇ ଜୀବନରୁ ମାରିଦେବାକୁ ଧମକ ସହିତ ତା 26/2/2025 ତାରିଖରେ ରାସ୍ତାରେ ପିଛା କରି ଆକ୍ରମଣ କରି ସୁନା ଛଡ଼ାଇ ହତ୍ୟା କରିବାକୁ ଉଦ୍ୟମ କଲାବେଳେ ରାସ୍ତାରେ ବାଟୋଇ ଆସିଯିବାରୁ ଅଭିଯୁକ୍ତ ବିଫଳ ହୋଇ ଫେରିଛନ୍ତି। ହେଲେ ପୁନର୍ବାର ଆକ୍ରମଣର ଶିକାର ହେବାକୁ ପଡୁଛି। ତଥାପି ପୋଲିସ ବାବୁଙ୍କ ଆଖି ଖୋଲୁନି। ବୋଧେ ଏତଲାକାରୀଙ୍କ ସମ୍ପୂର୍ଣ୍ଣ ଶିକାର ହେଲା ପରେ ଯାଇ ପୋଲିସ ଘଟଣାର ତଦାରଖ କରିବେ। ଏପରିକି ଏତଲାକାରୀ ସିସିଟିଭି ଫୁଟେଜ ଦେଲା ପରେ ମଧ୍ୟ ତଦାରଖ ହେଉନାହିଁ। ଅଭିଯୁକ୍ତମାନେ ଖୋଲା ଆକାଶରେ ନିର୍ଭୟରେ ବୁଲୁଛନ୍ତି। ଏଥିପାଇଁ ସରକାର ଓ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ନିତ୍ୟାନ୍ତ ଆବଶ୍ୟକ। ଇତିମଧ୍ୟରେ ଉକ୍ତ ଅଭିଯୋଗଟି କାଉନସିଲରର ହସ୍ତଗତ ହେବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶା ଲିଗାଲ ଏଡ୍ କାଉନସିଲରର ସାଧାରଣ ସମ୍ପାଦକ ତଥା ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ଶ୍ରୀ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ ଆଜି ଯୋଡ଼ା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ଘଟଣା ତଦାରଖ କରି ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳିବା ଦରକାର ବୋଲି ଗୁରୁତ୍ୱାରୋପ କରିଥିଲେ। ଫଳରେ ବହୁ ଜନସାଧାରଣ ରକ୍ଷା ପାଇଯିବେ, ନଚେତ୍ ସମାଜରେ ଏଭଳି ଘଟଣା ପୋଲିସର ଅପାରଗତା ଯୋଗୁଁ ଅସହାୟ ହୋଇପଡ଼ିବ। ରାଜରାସ୍ତାରେ ସାଧାରଣ ଲୋକମାନେ ନିରାପଦରେ ଯାତାୟାତ କରିପାରିବେ ନାହିଁ।
ମୋ ନାଁ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ଲିଗାଲ ଏଡ୍ କାଉନସିଲର ସାଧାରଣ ସମ୍ପାଦକ।
ସାର୍, ଆପଣ ପ୍ରତିମା ବେହେରାଙ୍କ କେସ୍ ନେଇ ଯୋଡ଼ା ଥାନାକୁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ପ୍ରତିମା ବେହେରା କେସ୍କୁ ଆଖିଆଗକୁ ନେଇକି ଆମେ କହିବା କଥା ଯେ ପ୍ରତିମା ବେହେରା ଦୁଇ ଦୁଇ ଥର ଏଫଆଇଆର୍ ଦେଇକି ମଧ୍ୟ ତାଙ୍କର କୌଣସି ଷ୍ଟେପ୍ ନିଆଯାଉନି, ପଦକ୍ଷେପ ଆସାମୀମାନଙ୍କ ବିରୁଦ୍ଧରେ ନିଆଯାଉନାହିଁ, ସିସିଟିଭି ଫୁଟେଜ୍ କଲେକ୍ସନ୍ କରାଯାଉନାହିଁ, ତ ପ୍ରପର୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମେ ଏଠି ଅନୁରୋଧ କରୁଛୁ ପୋଲିସକୁ ଯେ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ନଚେତ ଆମେ ଓଡ଼ିଶା ନ୍ୟାୟାଳୟ ହାଇକୋର୍ଟଙ୍କ ଜରିଆରେ ଆମେ ଏହାର ସୁପଦକ୍ଷେପ ନେବା ପାଇଁ ବ୍ୟବସ୍ଥା ଜାରି ରଖିବୁ।
ମୋ ନାଁ ପ୍ରତିମା ବେହେରା।
ମ୍ୟାଡ଼ାମ୍, ଆପଣ ଯୋଡ଼ା ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଥରେ ଘରୁ ଚୋରି ହେଇଥିଲା। ତା କିଛି ଦିନ ପରେ ସେଟା ପାଇଁ ବି ମୁଁ ଆସିକି ଦେଇଥିଲି, କେସ୍ କରିଥିଲି। ତା ପାଇଁ ବି ମୋତେ କିଛି ନ୍ୟାୟ ଏପର୍ଯ୍ୟନ୍ତ ମିଳିଲାନି। ତାପରେ ପୁଣି ସେକେଣ୍ଡ ମୁଁ ରାସ୍ତା ଉପରୁ ପୁରା ମନ୍ଦିରରୁ ଫେରିବା ରାସ୍ତାରେ ମୋତେ ଲୁଟ୍ କରିନେଲେ। ତା ବି ସାଙ୍ଗେ ସାଙ୍ଗେ ଆସିକିନା ମୁଁ ଏଫଆଇଆର୍ କପି ଇଏ କରିକି ଦେଇଥିଲି। ତାପରେ ବି ମୋତେ କିଛି ନ୍ୟାୟ ମିଳିଲାନି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।